ତିନିଟି ବିଷୟକୁ ନେଇକି ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରିବା ଯେ ଗୋଟିଏ ପଟେ ଯେତେବେଳେ ସୁଭଦ୍ରା ରାଲିର ଆୟୋଜନ କରାଯାଉଛି ଶାସକ ଦଳ ପକ୍ଷରୁ ଏବଂ ଏ ସମୟରେ ସୁଭଦ୍ରାକୁ ନେଇ ଭୁବନେଶ୍ୱର ମେୟର ଏବଂ ବିଧାୟକଙ୍କ ଭିତରେ କଥା କଟାକଟି ହୋଇଛି, ଯାହାକି ପ୍ରଥମ ଟପିକରେ ମଧ୍ୟ ଆମେ ଦେଖିବା ଯେ ସୁଭଦ୍ରାକୁ ନେଇ ମୁହାଁମୁହିଁ ଯେତେବେଳେ ମେୟର ପ୍ରଶ୍ନ ଉଠାଉଛନ୍ତି ଯେ 5000 ଟଙ୍କାରେ ଜଣେ ମହିଳା କେମିତି ସଶକ୍ତ ହୋଇପାରିବେ, ଆଉ ଯାହାକୁ କାଉଣ୍ଟର ମଧ୍ୟ କରିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ବାବୁ ସିଂ, କ'ଣ କହିଛନ୍ତି ସେ ସମ୍ପର୍କରେ ମଧ୍ୟ ଦେଖିବା ରିପୋର୍ଟରେ। ଏବଂ ଦ୍ୱିତୀୟ ଟପିକ ମଧ୍ୟ ଆଜି ରହିଛି ଯେ ସେବେ କଟାକ୍ଷ ଆଉ ଏବେ ପ୍ରଶଂସା। ଆପଣଙ୍କର ମନେ ଥିବ କଂଗ୍ରେସ ନେତ୍ରୀ ଯିଏ ରହିଛନ୍ତି ଶମା ମହମ୍ମଦ ରୋହିତ ଶର୍ମାଙ୍କର ଶରୀରକୁ ନେଇ, ତାଙ୍କ ମୋଟାପଣକୁ ନେଇକି କେମିତି 2-3 ଦିନ ତଳେ କଟାକ୍ଷ କରିଥିଲେ, ଯାହାର ଜବାବ ବିସିସିଆଇ ପକ୍ଷରୁ ମଧ୍ୟ ଦିଆଯାଇଥିଲା। ଏବଂ ଯେତେବେଳେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପହଞ୍ଚି ସାରିଛି, ନିଜ କଥା ବଦଳାଉଛନ୍ତି, ରୋହିତ ଶର୍ମାଙ୍କୁ ପ୍ରଶଂସା କରୁଛନ୍ତି ଏହି କଂଗ୍ରେସ ନେତ୍ରୀ ଜଣଙ୍କ। ଏବଂ ତୃତୀୟ ଟପିକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟପିକରେ ମଧ୍ୟ ଦେଖିବା ଯେ ଟ୍ରମ୍ପଙ୍କର ଟାରିଫ ଧମକ, ଟାରିଫ ବଢ଼ାଇବା ନେଇ ଯେଭଳି ପ୍ରକାରେ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ବିଶେଷ କରି କ'ଣ ପ୍ରଭାବ ତାର ପଡ଼ିବ ବିଭିନ୍ନ ଦେଶ ଉପରେ, ଅର୍ଥନୀତି ଉପରେ, ଟ୍ରମ୍ପ ଆରମ୍ଭ କରିଥିବା ଏହି ବାଣିଜ୍ୟ ଯୁଦ୍ଧ ସାରା ବିଶ୍ୱର ଅର୍ଥନୀତିକୁ କେମିତି ପ୍ରଭାବିତ କରିବ, ବିଶେଷ କରି ଷ୍ଟକ୍ ବଜାର କାରବାର ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, କ'ଣ ପ୍ରଭାବ ପଡ଼ିପାରେ ସେ ସମ୍ପର୍କିତ ମଧ୍ୟ ତଥ୍ୟ ଉପରେ ମଧ୍ୟ ନଜର ପକାଇବା। କିନ୍ତୁ ବର୍ତ୍ତମାନ ସମୟରେ ଆସନ୍ତୁ ପ୍ରଥମ ଟପିକ ଯେ ସୁଭଦ୍ରାକୁ ନେଇ କେମିତି ମୁହାଁମୁହିଁ ହୋଇଛନ୍ତି ମେୟର ଏବଂ ବିଧାୟକ। ସୁଭଦ୍ରାକୁ ନେଇ ମେୟର ବିଧାୟକ କଥା କଟାକଟି, ମାତ୍ର 5000 ଟଙ୍କାରେ ମହିଳା କିଭଳି ସଶକ୍ତ ହେବେ, ଦୁଇଟି କିସ୍ତିରେ 10,000 ଟଙ୍କା ମିଳୁଛି, ଜଣେ ମହିଳା ଏହାଦ୍ୱାରା କେମିତି ସଶକ୍ତ ହୋଇପାରିବ, ଏକଥା ଗଣମାଧ୍ୟମ ପ୍ରତିନିଧିମାନେ ହିତାଧିକାରୀମାନଙ୍କୁ ପଚାରିଲେ ସେମାନେ କହିପାରିବେ ବୋଲି କହିଛନ୍ତି, ସମାଲୋଚନା କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ପୂର୍ବ ସରକାର ମହିଳାଙ୍କୁ ବିଶେଷ ଗୁରୁତ୍ୱ ଦେଉଥିଲେ, ପୂର୍ବ ସରକାରରେ 15,000ରୁ 15 ଲକ୍ଷ ଯାଏ ଇଣ୍ଟରେଷ୍ଟ ଫ୍ରିରେ ଦିଆଯାଉଥିଲା ବୋଲି ସେ କହିଛନ୍ତି। ସେପଟେ ଏହାର ଜବାବ ମଧ୍ୟ ରଖିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। 24 ବର୍ଷରେ ପୂର୍ବ ସରକାର ଯାହା କରିପାରିନଥିଲେ ଆମେ ତାହା 9 ମାସରେ କରି ଦେଖାଇଛୁ ବୋଲି କହିଛନ୍ତି ବାବୁ ସିଂ। ଭୋଟ ବ୍ୟାଙ୍କ ହାତରୁ ଚାଲିଯାଉଛି ବୋଲି ବିଜୁ ଜନତା ଦଳର ଭୟ ବଢୁଛି। ମହିଳା କୌଣସି ଦଳର ନୁହନ୍ତି, ସେମାନେ ହେଉଛନ୍ତି ଓଡ଼ିଶାର। ପୂର୍ବତନ ସରକାର ସ୍ୱପ୍ନ ଦେଖାଉଥିଲେ, ଆମେ ପୂରଣ କରିଛୁ ବୋଲି କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଆଜିଠୁ ରାଜ୍ୟର ସମସ୍ତ ସହରାଞ୍ଚଳ ଏବଂ ପଞ୍ଚାୟତରେ ଅନୁଷ୍ଠିତ ହେଉଛି ସୁଭଦ୍ରା ରାଲି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଛାତ୍ରୀମାନେ ଏହି ରାଲିରେ ସାମିଲ ହେଉଛନ୍ତି। 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ପର୍ଯ୍ୟନ୍ତ ଏହି ରାଲି ଚାଲିବ। ମହିଳା ସଶକ୍ତିକରଣ ଆଉ ସାମାଜିକ କଲ୍ୟାଣ ବାର୍ତ୍ତା ଆଧାରରେ ଏହି ରାଲି ଅନୁଷ୍ଠିତ ହେଉଛି ଏବଂ ଆସନ୍ତା କାଲି ମଧ୍ୟ ଯେଉଁମାନେ ପାଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରାର ପ୍ରଥମ କିସ୍ତିର ଟଙ୍କା, ପଞ୍ଚମ ପର୍ଯ୍ୟାୟରେ ସେଇ ମହିଳାମାନଙ୍କୁ, ସେଇ ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଏବଂ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ମଧ୍ୟ ରହିଛି ଏବଂ ଏହି ମହିଳା ଦିବସରେ ମଧ୍ୟ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପାଖାପାଖି 1 କୋଟି ମହିଳାଙ୍କୁ ମଧ୍ୟ ପ୍ରଦାନ କରିବେ ରାଜ୍ୟ ସରକାର। ଆଉ ତା ପୂର୍ବରୁ ମହିଳାମାନଙ୍କୁ ସଚେତନ କରିବା ପାଇଁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସାମିଲ ହୋଇନାହାନ୍ତି ସୁଭଦ୍ରା ଯୋଜନାରେ, ସେଥିପାଇଁ ଏ ସୁଭଦ୍ରା ରାଲିର ମଧ୍ୟ ଆୟୋଜନ କରାଯାଇଛି।
ପରିକଳ୍ପନା ରହିବା ଦରକାର, ନିଜ ଭିତରେ ଦୃଢ଼ତା ରହିବା ଦରକାର, ନିଜ ଭିତରେ ସଂକଳ୍ପ ରହିବା ଦରକାର। ଯେଉଁମାନେ ସଂକଳ୍ପିତ ନିଜ ପରିବାରକୁ, ଆମେ ସ୍ୱପ୍ନ ଦେଖୁଛୁ, ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିପାରୁନାହୁଁ। ମୁଁ ତ ଭାବୁଛି ଏ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାର ସମୟ ଆସିଛି ଏବଂ ଯେଉଁଠି ମା ମାନେ ରୋଜଗାରକ୍ଷମ ହୋଇଛନ୍ତି, ଆମେ ବିଗତ ସରକାରରେ କେବଳ ସ୍ୱପ୍ନ ଦେଖୁଥିଲେ, ବାସ୍ତବତାର ସମୟ ନଥିଲା ବା ବାସ୍ତବତା ପାଇଁ ସ୍ୱପ୍ନ ନଥିଲା। ତେଣୁ ଏଠି ସ୍ୱପ୍ନ ମଧ୍ୟ ଦେଖିବ, ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାର ସଂକଳ୍ପ ମଧ୍ୟ କରିବାର ସୁଯୋଗ ଆସିଛି। ଦୁଇ, ଆମେ କହୁଛୁ ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର କ'ଣ? ବାପା ବି ରୋଜଗାର କରିବ, ମା ବି ରୋଜଗାର କରିବ।
ଆମେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛୁ। ନିମ୍ନ ମଧ୍ୟବିତ୍ତ ପରିବାରର ସ୍ୱପ୍ନ ହେଉଛି କିଭଳି ଭାବେ ତାଙ୍କର ପିଲାମାନେ ରୋଜଗାରକ୍ଷମ ହେବେ, ପିଲାମାନେ ସ୍କୁଲରେ ପଢ଼ିବେ, କଲେଜରେ ପଢ଼ିବେ। ଯଦି ଗୋଟିଏ ଲୋକ ସଂକଳ୍ପ କରେ, ନିଶ୍ଚିତ ଭାବେ ମୁଁ କହୁଛି ଏ ରୋଜଗାରର ବାଟ ତିଆରି ହେବ। ଏ ଏକ ସିଡ଼ି ମାଧ୍ୟମରେ ନିଶ୍ଚିତ ଭାବେ ଗୋଟେ ଲୋକ ଉପରକୁ ଯାଇପାରିବ।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କଥା କଟାକଟି ହୋଇଛନ୍ତି ଭୁବନେଶ୍ୱର ମେୟର ଏବଂ ଏକାମ୍ର ବିଧାୟକ ବାବୁ ସିଂ। ଯେ ମେୟର କହୁଛନ୍ତି ଯେ 5000 ଟଙ୍କାରେ କେମିତି ମହିଳାଟିଏ ସଶକ୍ତ ହୋଇପାରିବ, ଦୁଇଟି କିସ୍ତିରେ 10,000 ଟଙ୍କା ମିଳୁଛି, ଜଣେ ମହିଳା ଏହାଦ୍ୱାରା କିଭଳି ସଶକ୍ତ ହୋଇପାରିବ, ଗଣମାଧ୍ୟମ ପ୍ରତିନିଧି ପଚାରନ୍ତୁ ବୋଲି କହି ସମାଲୋଚନା କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଯେ ପୂର୍ବ ସରକାରରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଥିଲା ଏବଂ ଯାହାର ଜବାବ ମଧ୍ୟ ରଖିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ।